ପିଲାମାନେ, ଆଜି ଆମେ ଉତ୍ଥାନ ବହି ବିଷୟରେ ଆଲୋଚନା କରିବା। ଉଚ୍ଚ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2020-21 ଯେଉଁଥିରେ ଲେଖା ହେଇଛି, କାରଣ ଏଇ ମସିହାଟି ହେଉଛି ଶିକ୍ଷାବର୍ଷ 2020-21। ତ ଉତ୍ଥାନ 2 ଅର୍ଥ ସ୍ତର 2 ପାଇଁ ଏହା ପ୍ରଯୁଜ୍ୟ। ତେବେ ଏହା କେଉଁ ଶ୍ରେଣୀ ପାଇଁ ନା ଷଷ୍ଠ ଶ୍ରେଣୀ ପାଇଁ। ବିଷୟ ହେଉଛି ଗଣିତ। ତାପରେ ଆମେ ଦେଖିବା ଏଥିରେ କ'ଣ ଅଛି। ବହିଟି ଖୋଲିଲେ ଲେଖା ହେଇଛି ଉତ୍ଥାନ 2 ଶିକ୍ଷଣ ଶିବିର practice worksheets for learning camp. ଆମେ ସ୍ତର 2 ପିଲାମାନଙ୍କ ପାଇଁ ଏଥିରେ ପାଠ ପାଇବା। ତେବେ ଏଥିରେ କ୍ରମିକ ନମ୍ବର, ତାପରେ ଶିକ୍ଷଣ ଫଳାଫଳ, କାର୍ଯ୍ୟଫର୍ଦ୍ଦ, ଶ୍ରେଣୀ, ପାଠ୍ୟପୁସ୍ତକ ସମ୍ପର୍କିତ ପ୍ରସଙ୍ଗ ଆଉ ପାଠ ପୃଷ୍ଠା। ଏହାର ଅର୍ଥ କ'ଣ ଜାଣିବା। କ୍ରମିକ ନମ୍ବର ଲେଖି ଦିଆଗଲା। ଶିକ୍ଷଣ ଫଳାଫଳ ଅର୍ଥାତ୍ ଆମେ କେଉଁ ବିଷୟରେ କ'ଣ କ'ଣ ସବୁ ପଢ଼ିବା, ସେଇଟା କେଉଁ କେଉଁ କାର୍ଯ୍ୟଫର୍ଦ୍ଦକୁ ନେଇ କେଉଁ କେଉଁ କାର୍ଯ୍ୟଫର୍ଦ୍ଦରେ ଆମେ ତାକୁ ପାଇବା। ଅର୍ଥାତ୍ 999 ପର୍ଯ୍ୟନ୍ତ ଓ ତାଠାରୁ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବ ଓ ସେଗୁଡ଼ିକୁ ସଂଖ୍ୟା ସୂଚକ ବ୍ୟବହାର କରି ଲେଖିବ। ନାମ, ସୂଚକ, କ୍ରମ, ସ୍ଥାନୀୟ ମାନ, ବିସ୍ତାରିତ ରୂପ, ଠିକ୍ ପୂର୍ବ ସଂଖ୍ୟା, ଠିକ୍ ପର ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଓ ବଡ଼ ସାନ। ତେବେ ଏଇତକ ଆମେ କେଉଁ କେଉଁ କାର୍ଯ୍ୟଫର୍ଦ୍ଦରେ ପଢ଼ିବା? 1, 2, 3, 4, 5, ଅର୍ଥାତ୍ 1 ଠାରୁ 5 କାର୍ଯ୍ୟଫର୍ଦ୍ଦ ପର୍ଯ୍ୟନ୍ତ ଏଇ ଶିକ୍ଷଣ ଫଳାଫଳ ଉପରେ ଆମେ ପଢ଼ିବା। ଏହା ପୃଷ୍ଠା 1ରୁ 12 ଯାଏଁ ଅଛି। ଏଇଟା ହେଲା ଶ୍ରେଣୀ ପାଠ୍ୟପୁସ୍ତକ ସମ୍ପର୍କିତ ପ୍ରସଙ୍ଗ ପାଠ। ଆମ ଶ୍ରେଣୀରେ ଯଦି ଏହିଭଳି ପାଠ ଥାଏ ତେବେ ସେଇ ଟପିକ୍ର ନାଁ ବା ସେଇ ପ୍ରସଙ୍ଗର ନାଁ ଲେଖାଯାଇଥାନ୍ତା। ଯେହେତୁ ଏହା ସମ୍ପର୍କିତ କୌଣସି ପ୍ରସଙ୍ଗ ନାହିଁ, ତେଣୁ ଏଠାରେ କିଛି ଲେଖାଯାଇ ନାହିଁ। ତେବେ ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 1। ଏଇଠି ସେଇ ଶିକ୍ଷଣ ଫଳାଫଳଟି ଲେଖି ଦିଆଯାଇଛି କି 999 ପର୍ଯ୍ୟନ୍ତ ଓ ତାଠାରୁ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବ ଓ ଲେଖିବ। ସଂଖ୍ୟାକ୍ରମ, ସ୍ଥାନୀୟ ମାନ, ବିସ୍ତାରିତ ରୂପ, ଠିକ୍ ପୂର୍ବ ସଂଖ୍ୟା, ଠିକ୍ ପର ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଓ ବଡ଼ ସାନ। ଏବେ କାର୍ଯ୍ୟଫର୍ଦ୍ଦ 1ରେ ଦେଖିବା ଆମେ କ'ଣ ଅଛି ନା, ଆମେ ଦେଖିଲେ କେତେ ଗୁଡ଼ିଏ ଚିତ୍ର ଦେଇଛି। କେତେ ପ୍ରକାର ଦେଇଛି? 4 ପ୍ରକାର ଚିତ୍ର ଦେଇଛି। ଏଇ ଗୋଟିଏ ଘର ଅର୍ଥ 1, ଅର୍ଥାତ୍ ଏକକ। ଏଇଠି 10ଟି କୋଠରୀ ଅଛି, ଅର୍ଥାତ୍ 10। ଅର୍ଥାତ୍ ଏଇ ଚିତ୍ରଟି ଥିଲେ ୟାର ଅର୍ଥ ହେଉଛି ଏଥିରେ 10ଟି ଘର ଅଛି ବା ଦଶକ। ଏହିଭଳି ଚିତ୍ର ଥିଲେ ଏଥିରେ 100ଟି କୋଠରୀ ଅଛି, 100 ବା ଶତକ। ଏଇଭଳି ଚିତ୍ରରେ 1000ଟି ଅଛି, ଇଏ ହେଲା 1000। ତେବେ ନିମ୍ନ ବ୍ଲକ ଗୁଡ଼ିକୁ ଗଣି ସଂଖ୍ୟା ଗୁଡ଼ିକୁ ଲେଖ। ଏଠିରେ ବ୍ଲକକୁ ଗଣିବା ଏବଂ ଯେଉଁଠି ସାଂଖ୍ୟିକ ମାନ ଲେଖାଯାଇଛି ତା କଡ଼ରେ ଆମେ ତାକୁ ଲେଖିବା। ଗୋଟେ ଉଦାହରଣ ଦେଇଛି ଯେପରି। ତେବେ ବ୍ଲକ ଗୁଡ଼ିକୁ ଗଣିବା। ଏଇ ଗୋଟିଏ ଚିତ୍ରର ଅର୍ଥ ହେଉଛି ଆମେ ଏଇଠି ଦେଖିଛେ 100। ତ ଏଠି କେତେ ଅଛି? 1, 2, 3, 4, 5, ଅର୍ଥାତ୍ 500। ତେବେ ଏଠି ସାଂଖ୍ୟିକ ମାନରେ ଲେଖିଲା 500। ତାପରେ ହେଲା 1, 2, 3, ଏଗୁଡ଼ିକର ଅର୍ଥ 10। ଏଇଟାର ଅର୍ଥ ହେଲା 10। ତିନୋଟି ଅଛି ମାନେ 10, 20, 30, ଅର୍ଥାତ୍ 30। ତ ମିଶାଣ ଚିହ୍ନ ଦେଇ 30। ତାପରେ ଆମର ଗୋଟିକିଆ ଘର ଗୋଟେ ଅଛି, ଅର୍ଥାତ୍ ମିଶାଣ 1। ତ ଶହକ ଘରେ ରହିଲା 500 ହେଲେ 5, ଦଶକ ଘରେ ରହିଲା 3 ଯେହେତୁ 30, ଇଏ ରହିଲା 1। ଅର୍ଥାତ୍ ତମେ ଯଦି ମିଶେଇ ଦେବ 531 ହିଁ ହେବ। ଯଦି ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିବା ତାହେଲେ ଶତକ ଘର ହିସାବରେ 500, ଶତକ ଘରେ 5 ରହିବ, ଦଶକ ଘରେ ଏଠି ରହିଲା 30, ଅର୍ଥାତ୍ ଦଶକ ଘରେ ରହିବ 3, ଏକକ ଘରେ ରହିବ 1। ତ ଟୋଟାଲ ସଂଖ୍ୟାଟି ହେଇଗଲା ଆମର 531। ସେ ଅନୁସାରେ ବ୍ଲକ ଗୁଡ଼ିକୁ ଗଣିବ ଏବଂ କରିବ। ଏଇଠି ଅଛି 1000, ତ 1000 ହିସାବରେ ହିଁ ନେବ। ପ୍ରଥମେ 1000 କେତେଟା ଅଛି? ଗୋଟିଏ, ତ 1000 ମିଶାଣ ଶହକ ଘର ଅଛି 100 ବାଲା ଅଛି 1 2 3 4 5 6ଟି, ତ ହେଲା 600।
ଏବଂ 10ଟି କାଠି ଅଛି, ବାଡ଼ି ଅଛି ବା ବ୍ଲକ୍ ଅଛି, 1, 2, 3, 4, 5, 6, 7, 8, 9ଟି, ଅର୍ଥାତ୍ 90, ଏବଂ ଗୋଟିକିଆ ଅଛି ଗୋଟେ। ତାହେଲେ ଇଏ ହେଇଗଲା 1000, ଇଏ ହେଲା 600, ଇଏ ହେଲା 9 1 91, 1691। ଏଥର ସବୁଗୁଡ଼ିକ ତୁମେ ସୁବିଧାରେ କରିପାରିବ। ବ୍ଲକ୍ ଗଣି ସାଂଖ୍ୟିକ ମାନ ବା ପ୍ରଥମେ ତାକୁ ବିସ୍ତାରିତ ରୂପରେ ଲେଖିବ, ଗୋଟି ଗୋଟି ଘରକୁ ଲେଖିବ, ତାପରେ ସଂଖ୍ୟାଟିକୁ ଲେଖିବ। ତାପରେ ପୃଷ୍ଠାକୁ ଯିବା। ଏଥିରେ ଦେଇଛି କ ସ୍ତମ୍ଭର ସଂଖ୍ୟା ସହ ଖ ସ୍ତମ୍ଭର ବିସ୍ତାରିତ ରୂପକୁ ଗାର ଦେଇ ଯୋଗ। ଅର୍ଥାତ୍ କ ସ୍ତମ୍ଭ ଘରେ ସଂଖ୍ୟା ଲେଖାଯାଇଛି, ଖ ସ୍ତମ୍ଭ ଘରେ ତାର ବିସ୍ତାରିତ ରୂପ ବା ଅକ୍ଷରରେ ସେଇ ସଂଖ୍ୟାଟି ଲେଖାଯାଇଛି, ଯେପରି 18 18। ତାପରେ ଅଛି 24, ଆମକୁ ଖୋଜିବାକୁ ପଡ଼ିବ 24 କେଉଁଠି ଅଛି, ସେଇ ଅନୁସାରେ ଆମକୁ ଗାର ଟାଣିବାକୁ ପଡ଼ିବ। ଏଠି ସମୁଦାୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏଁ ଦେଇଛି। 2 ଅଙ୍କରୁ ଆରମ୍ଭ କରି 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଅଛି। ତେବେ ଭାବିଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ କେଉଁ ଘର ଯାଏଁ ଯାଇଥିବ? ନା ଲକ୍ଷ ଘର ଯାଏଁ ଯାଇଥିବ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତେବେ ଆମେ ଯଦି ଠିକ୍ ଭାବରେ ସଂଖ୍ୟାଟିକୁ ଚିହ୍ନିଥିବା ତାହେଲେ ଆମକୁ ଲେଖିବାରେ କୌଣସି ଅସୁବିଧା ହେବନି। 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଅର୍ଥାତ୍ ଏଇ ସଂଖ୍ୟାଟି କ'ଣ, ତା ନାଁଟି ଆମେ ଲେଖିବା। 6 4 3, ଶହକ ଘରେ ରହିଲା 6, ଦଶକ ଘରେ 4, ଏକ ଘରେ 3। ଏଟା ତ ବିସ୍ତାରିତ ରୂପ ହିସାବରେ ଗଲା, ଏଠି କିନ୍ତୁ ଆମେ ସଂଖ୍ୟାଟିକୁ ଲେଖିବା। ତେବେ ଏଇ ସଂଖ୍ୟାଟି କ'ଣ ହେଲା? 643। ସେ ଅନୁସାରେ 772। ଏଥିରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଉପରୁ ତଳ ଯାଏଁ ଅଛି। ଏପଟେ ସେମିତି କିଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। 6 ଅଙ୍କ ଯାଏଁ କୌଣସି ସଂଖ୍ୟା ଦିଆଯାଇ ନାହିଁ। ତେବେ ସେଇ ଅନୁସାରେ ଆମକୁ ଲେଖିବାକୁ ପଡ଼ିବ, ସଂଖ୍ୟା ଗୁଡ଼ିକର ନାମ ଲେଖିବ। 4 ନମ୍ବରକୁ ଯିବା। 4 ନମ୍ବର କ, ନିମ୍ନରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ ନେଇ 8ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ସେଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ତେବେ କେତୋଟି କରିବା, ଆଗ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା। ଏଇ ଅଙ୍କ ଗୁଡ଼ିକୁ ନେବାର ଅଛି 2, 0, 4 ଆଉ 9। ୟାକୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। କେତୋଟି? 8ଟି। ପ୍ରଥମେ ସଂଖ୍ୟା ଗୁଡ଼ିକୁ ଗଠନ କଲା ପରେ ତାକୁ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ପ୍ରଥମେ ତୁମେ ସଂଖ୍ୟା ଗୁଡ଼ିକୁ ଗଢ଼ିଦେବ, ତାପରେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। କେଉଁଠି ନା ପାଖରେ ଥିବା କୋଠରୀ ମଧ୍ୟରେ। ଖ ନମ୍ବର ଦେଖିବା। ପାର୍ଶ୍ୱରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ ନେଇ 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ତେବେ ଏଇ ଅଙ୍କ ଗୁଡ଼ିକୁ ନେଇକି ଆମକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ ପଡ଼ିବ। କେତୋଟି? 5ଟି। 2, 5, 7, 8, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ ପଡ଼ିବ ଏବଂ 4ଟି ଅଙ୍କ ମଧ୍ୟ ଦେଇଛି। ତେଣୁ ଆମେ ନା ଏଥିରେ କୌଣସି ଜିନିଷ ମିଶାଇବା ନା ଏଥିରୁ କିଛି ଜିନିଷକୁ କାଢ଼ିବା। 2, 5, 7, 8କୁ ନେଇକି ଆମେ ବିଭିନ୍ନ ପ୍ରକାରର ସଂଖ୍ୟା ଗଠନ କରିପାରିବା ଏବଂ ତାକୁ କ'ଣ କରିବା ନା ବଡ଼ରୁ ସାନ କ୍ରମରେ ସଜାଇବା। ପ୍ରଥମେ ସଂଖ୍ୟା ଗଠନ କରିବା, ତାପରେ ସଜାଡ଼ିବା। 6 ଗ ନମ୍ବର ଦେଖିବା। 6 9 5 4 2 0 1, 1 2 3 4 5 6 7, 7ଟି ଅଙ୍କ ଗୁଡ଼ିକୁ ନେଇ 4ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ତେବେ ଏଥିରେ ଦେଇଛି 7ଟି ଅଙ୍କ, ଆକୁ ନେଇ 8 ଅଙ୍କ ବିଶିଷ୍ଟ ଅଙ୍କ ସଂଖ୍ୟାଟିଏ ଗଢ଼ିବା ଏବଂ ଯେଉଁଟା ବଡ଼ ତାକୁ ଗୋଲ ବୁଲେଇବା। ତାର ଅର୍ଥ ହେଉଛି ଆମେ ଏଥିରେ ଯେକୌଣସି ଗୋଟିଏ ଅଙ୍କକୁ 2ଥର ଲେଖିବାକୁ ଆମକୁ ପଡ଼ିବ। ସେ ଜମା 7ଟି ଅଙ୍କ ଦେଇଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ କହିଛି। ତେଣୁ ଆମେ ଯଦି ଲେଖିବା ମନେକର ଗୋଟେ ସଂଖ୍ୟା 5 4, ଆମକୁ ଏଇସବୁ ଅଙ୍କ ଗୁଡ଼ିକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ କହିଛି। କେତୋଟି ଅଙ୍କ ଅଛି? 6 9 5 4 2 0 1, 7ଟି ଅଙ୍କ ସମୁଦାୟ ଅଛି। ତେବେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ ହେଲେ ଯେକୌଣସି ଗୋଟିଏ ଅଙ୍କକୁ ଆମକୁ ଦୁଇଥର ଲେଖିବାକୁ ପଡ଼ିବ। ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 5 4 2 0 9 6 1। ସବୁ ଅଙ୍କ ଗୁଡ଼ିକୁ ପ୍ରଥମେ ନେଇଗଲି, ତ କେତୋଟି ଅଙ୍କ ହେଲା? 7ଟି। ଆଉ 8 ଅଙ୍କ ବିଶିଷ୍ଟ କରିବାକୁ ହେଲେ ମୋତେ ଆଉ ଗୋଟିଏ ଅଙ୍କ ଏଥିରେ ମିଶାଇବାକୁ ପଡ଼ିବ ବା ତା କଡ଼ରେ ଲେଖିବାକୁ ପଡ଼ିବ। ମନେକର ମୁଁ ଆଉ ଗୋଟେ ଅଙ୍କ ନେଲି 2। ତ ବର୍ତ୍ତମାନ ଇଏ ହେଇଗଲା ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହିଭଳି ଆମକୁ 4ଟି ସଂଖ୍ୟା ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ସବୁଠୁ ବଡ଼ ଯେଉଁଠି ହେବ ତାକୁ ଆମେ ଗୋଲ ବୁଲେଇବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଘ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତେବେ ଆମେ ଖୋଜିବା ଆଗ ସାନ କେଉଁଟି। ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ 5 ଏବଂ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଅଛି। ତେବେ ସାନରୁ ବଡ଼ କ୍ରମରେ ସଜାଇ କୋଠରୀରେ ଲେଖିବା ପୂର୍ବରୁ ଆମକୁ ସବୁଠୁ ସାନ ସଂଖ୍ୟାକୁ ପ୍ରଥମେ ଖୋଜିବାକୁ ପଡ଼ିବ। ତେବେ ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତ କେବଳ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଦେଖିବା। କ'ଣ ପାଇଁ ନା ଆମେ ଜାଣିଛେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏଗୁଡ଼ିକ 3 ଅଙ୍କ ବିଶିଷ୍ଟ ଠାରୁ ବଡ଼। ତେଣୁ ଆମେ ସାନରୁ ବଡ଼ କ୍ରମରେ ଯେହେତୁ ସଜେଇବା, ଆଗ ସାନ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଦେଖିବା। 399, 146, 726, 102। ତେବେ ଏଇ ଯେଉଁ 4ଟି ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ଏହା ମଧ୍ୟରେ ସାନ କେଉଁଟି? ତା ସାନ ଦେଖିବାକୁ ହେଲେ ଆମକୁ ପ୍ରଥମେ ଶହକ ଘରକୁ ଦେଖିବାକୁ ପଡ଼ିବ। ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 1 10 ଶହ, ତ ଶେଷରେ ରହିଲା ଶହ, ସେଇ ଶହ ଘରକୁ ଦେଖିବା। ଯେ ଯାହାର ଶହକ ଘର ସାନ ସିଏ ହେଉଛି ସାନ। ଏଠି ଅଛି 3, 1, 7, 1, ୟା ମଧ୍ୟରେ ସାନ କିଏ ନା 1। ତେବେ ଦୁଇଟା ଶତକ ଘରେ 1 ଥିବା ସଂଖ୍ୟା ଦୁଇଟା ଅଛି, 102 ଆଉ ଗୋଟେ 146। ତାଙ୍କ ମଧ୍ୟରେ କିଏ ସାନ? 102। ତେବେ 102, ତା ଉପରକୁ 146, ତାପରେ ତାଠୁ ବଡ଼ 399, 726, ଏଇଭଳି ଆମେ ସଜେଇବା। ତାପରେ ପୁଣି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ତୁଳନା କରି ଲେଖିବା, ତାପରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାପରେ ଗଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ବଡ଼ରୁ ସାନ କ୍ରମରେ ସଜେଇବା, ତେଣୁ ଆମକୁ ସବୁଠୁ ବଡ଼ ସଂଖ୍ୟା ବାଛିବା, ଅର୍ଥାତ୍ ଅଧିକ ଘର ବିଶିଷ୍ଟ କେଉଁଟି ଅଛି। ଏଠି ଅଛି 5 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଆମେ ବଡ଼ରୁ ସାନ କ୍ରମରେ ଯେହେତୁ ସଜାଇ ଲେଖିବା, ତେଣୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଖୋଜିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ଅଛି? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାଙ୍କ ମଧ୍ୟରେ ବଡ଼ କିଏ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଲାଷ୍ଟ ଘର ନିଶ୍ଚିତ ଭାବରେ କେଉଁଠି ଥିବ? ଅୟୁତ। 1, 10, ଶହ, ହଜାର, ଅୟୁତ। ତେବେ ଏଠି ଅଛି 5 ଅୟୁତ, ଏଠି ଅଛି 5 ଅୟୁତ, ଏଠି ଅଛି 2 ଅୟୁତ। ଆଙ୍କ ଭିତରେ ବଡ଼ କିଏ ନାଇଁ 2 5 ଅୟୁତ ଭିତରେ ତୁଳନା କରିବା। 5 ଅୟୁତ ଏଠି ହେଉଛି 3000, 5 ଅୟୁତ ଏଠି ହେଉଛି 0,000। ତାମାନେ 5 ଅୟୁତ 3000 ସଂଖ୍ୟାଟି ସବୁଠୁ ବଡ଼। ତାପରେ ତଳେ ରହିବ 5 ଅୟୁତ 0300 ବା 50,325। ଏବେ ଇଏ ବଡ଼ ରହିଲା, ତା ତଳକୁ ଇଏ, ତା ତଳକୁ ଏଇ ସଂଖ୍ୟାଟି, ଏଇଭଳି ବଡ଼ରୁ ସାନ କ୍ରମରେ ଏ ତିନିଟା ଅଙ୍କ ରହିବ। ତାପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ତୁଳନା ହେବ, ତାପରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ତୁଳନା ହେବ। ଏତିକିରେ ତୁମର କାର୍ଯ୍ୟଫର୍ଦ୍ଦ 1 ଶେଷ ହେଲା। ଯଦି ବୁଝିବାରେ କିଛି ଅସୁବିଧା ହେବ, ତାକୁ ପୁଣି ଥରେ ପ୍ରଶ୍ନଟିକୁ ପଢ଼ିବ ଏବଂ ଭିଡ଼ିଓଟିକୁ ଆଉ ଥରେ ଦେଖି ଏ କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବ। ଧନ୍ୟବାଦ।